ପ୍ରେସ୍ କ୍ଲବ୍ ଏବଂ ବିଷ୍ଣୁପ୍ରିୟା ଜୁଏଲାରୀ ଆନୁକୂଲ୍ୟରେ ରଜ ମଉଜର ସ୍ୱାଦ ଚାଖିଲେ ଭୁବନବାସୀ। ଓଡ଼ିଶାରେ ପାଳିତ ହେଉଥିବା 12 ମାସରେ 13 ପର୍ବ ମଧ୍ୟରୁ ରଜ ପର୍ବର ସ୍ଥାନ ସ୍ୱତନ୍ତ୍ର, କାରଣ ଏହା ସମ୍ପୂର୍ଣ୍ଣ ରୂପେ କୁମାରୀ ଅବା ମହିଳାମାନଙ୍କ ପର୍ବ ସହିତ ଓଡ଼ିଆ ରୋଷେଇ ଘରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ପୋଡ଼ପିଠାକୁ ନେଇ ପାଳନ କରାଯାଏ। ଏହି ଉତ୍ସବ ଝିଅମାନଙ୍କ ମନରେ ଢେର ସାରା ଖୁସି ବାଣ୍ଟିଥିବା ବେଳେ ଖିଲିପାନ ଓ ରଜଦୋଳି ସହ ସମସ୍ତେ ବନସ୍ତେ ଡାକିଲା ଗଜର ସଙ୍ଗୀତ ସମସ୍ତଙ୍କୁ ବେଶ ଆନନ୍ଦ ଦେଇଥାଏ। ତେବେ ରଜ ପର୍ବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଭୁବନ ପ୍ରେସ୍ କ୍ଲବ୍ ଓ ବିଷ୍ଣୁପ୍ରିୟା ଜୁଏଲର୍ସ ମିଳିତ ସହଯୋଗରେ ଭୁବନରେ ଆୟୋଜିତ ହୋଇଛି ରଜ ମଉଜ ଉତ୍ସବ। ତେବେ ଚାଲନ୍ତୁ ଦେଖିବା କେତେ ଉତ୍ସାହରେ ଭୁବନରେ ପାଳିତ ହେଉଛି ଏହି ଗଣପର୍ବ। ସମୟର ତାଳେ ତାଳେ ରଜ ଦୋଳିଠାରୁ ସମସ୍ତେ ଦୂରେଇ ଯାଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ଭୁବନରେ କିନ୍ତୁ ଏହି ପର୍ବକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ଭୁବନ ପ୍ରେସ୍ କ୍ଲବ୍ ଓ ବିଷ୍ଣୁପ୍ରିୟା ଜୁଏଲର୍ସ ମିଳିତ ସହଯୋଗରେ ଆୟୋଜିତ ରଜ ମଉଜ 2023 ଉତ୍ସବ ଭୁବନବାସୀଙ୍କୁ ବେଶ ଖୁସି ବାଣ୍ଟିବାରେ ସହାୟ ହୋଇପାରିଛି। ତେବେ 3 ଦିନ ଧରି ଏହି ଉତ୍ସବ ଆୟୋଜନ ହୋଇଥିବା ବେଳେ ଚଳିତ ବର୍ଷ ଭୁବନ ମା ହିଙ୍ଗୁଳା ମନ୍ଦିର, ବାରୁଆ ମଙ୍ଗଳା ମନ୍ଦିର ଓ ବାଲିବୁଦ ଜଗନ୍ନାଥ ମନ୍ଦିର ପରିସରରେ ବହୁ ଆଡମ୍ବରରେ ରଜ ମଉଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏଇଟା ବହୁତ ଭଲ ଲାଗିଲା। ମୁଁ ଛୋଟବେଳୁ ଆସେ, ଏଇଟା ହୁଏ ନା, ଆଉ ଏଇଥର ହେଇଛି, ଭଲ ଲାଗିଲା ମୋତେ। ଆଜ୍ଞା, ମୁଁ ଭାବୁଛି ଭବିଷ୍ୟତରେ ଗୋଟେ ଡ୍ୟାନ୍ସର ହେବା ସହିତ ଗୋଟେ IAS officer ହେବି ଆଉ ଆମ ଓଡ଼ିଶାରେ ଯେଉଁ ଗରିବମାନଙ୍କର ଯେଉଁ ଦୁଃଖ ଅଛି, ସେଇଟା ଦୂର କରିବି।
ଫାଷ୍ଟ ତ ରଜ ମଉଜ ପ୍ରଥମ ଥର ପାଇଁ ଆମ ବାରମ୍ବିରେ ହେଇଛି। ତ ଯେହେତୁ ହେଇଛି, ଆମ ଗାଁରେ ହେଇଛି, ତ ସବୁଥିରେ ପାର୍ଟିସିପେଟ୍ କରିଥିଲି, ଯେମିତିକି ନାଚରେ, ତାପରେ ଗୀତରେ, ପୁଚିରେ କରିଥିଲି, ମ୍ୟୁଜିକ୍ ଚେୟାରରେ କରିଥିଲି, ସବୁଥିରେ କରିଥିଲି।
ରଜ ଦୋଳି ବେଶୀ ମଜା ଲାଗିଲାନି, ରଜର ମହୋତ୍ସବଟା ବେଶୀ ଆନନ୍ଦ?
ରଜ ଦୋଳି ମଜା ଲାଗିଲା, ତା ସହକୁ ଏଇ ଯେଉଁ ମଉଜ ହେଲା, ତାଠୁ ଆହୁରି ବଢ଼ିଆ ଲାଗିଲା।
ବହୁତ ଆନନ୍ଦ ଆଜି ଆମକୁ ଲାଗିଲା। ଆଜି ଭୁବନର ବିଷ୍ଣୁପ୍ରିୟା ଜୁଏଲର୍ସ ଏବଂ ଭୁବନ ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ ଏଇ ଯେଉଁ ରଜ ମହୋତ୍ସବ କାର୍ଯ୍ୟକ୍ରମ ବାରୁଆଁ ବି ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ କରାଗଲା। ନିଶ୍ଚିତ ଭାବେ ବହୁତ ଖୁସି ଓ ଆନନ୍ଦର କଥା। ଆଜି ରଜ ପର୍ବ, ଏଇ ଗଣପର୍ବ, ଆଜି ଯେତେବେଳେ ଏ ପର୍ବ, ଏଇ ସଂସ୍କୃତି ବୁଡ଼ିଯିବାକୁ ଯାଉଛି, ଆଜି ବିଷ୍ଣୁପ୍ରିୟା ଗାଲାକ୍ସି ଏବଂ ପ୍ରେସ୍ କ୍ଲବ୍ ଜରିଆରେ ତାକୁ ଗାଁ ଗହଳିରେ ଏହି କାର୍ଯ୍ୟକ୍ରମ କରି ଏ କଳା ସଂସ୍କୃତି ବଜାୟ ରଖିଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର କଳା ପ୍ରଦର୍ଶନ କରିବାରେ ସାହାଯ୍ୟ କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ବିଷ୍ଣୁପ୍ରିୟା ଗାଲାକ୍ସି ଜୁଏଲର୍ସ ଏବଂ ପ୍ରେସ୍ କ୍ଲବ୍କୁ।
ତେବେ ଭୁବନରେ ଆୟୋଜିତ ଏହି ରଜମଉଜ ଉତ୍ସବରେ ଅଭିନେତ୍ରୀ ଦିବ୍ୟାଙ୍କ ସହିତ ଅଞ୍ଚଳର କୁନି କୁନି ଝିଅମାନେ ନୃତ୍ୟ, ଗୀତ ଓ ନାନା ପ୍ରକାର ଖେଳରେ ମସଗୁଲ ହୋଇଯାଇଥିବା ବେଳେ ମାଆମାନେ ମଧ୍ୟ ବାଦ୍ ପଡ଼ିନଥିଲେ। ସମସ୍ତଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିଭଳି ବିଭିନ୍ନ ପ୍ରକାର ଦୋଳିରେ ଝିଅମାନଙ୍କ ଠାରୁ ଆରମ୍ଭ କରି ମାଆମାନଙ୍କର ରଜ ଦୋଳିର ଗୀତରେ ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଥିଲା। ଆୟୋଜିତ ଏହି ଉତ୍ସବରେ ଲୁକାୟିତ ପ୍ରତିଭାମାନଙ୍କର ପ୍ରତିଭାକୁ ବିକଶିତ କରିବା ସହ କୃତି ପ୍ରତିଯୋଗୀମାନଙ୍କୁ ଦିଆଯାଇଥିବା ସୁନ୍ଦର ସୁନ୍ଦର ଉପହାର ମଧ୍ୟ ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି।
ଏତିକି ବି ଆଶା କରିନଥିଲି ଯେତିକି ଖୁସି ପାଇଛି। ଆଉ ଆମ ଗାଁରେ ଆଜି ପ୍ରଥମ ଥର ପାଇଁ ଏମିତି ହେଇଛି, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କିଛି କାର୍ଯ୍ୟକ୍ରମ ହେଇଛି ଆଉ ବହୁତ ଖୁସି ଲାଗୁଛି। ଏଭଳିଆ କାର୍ଯ୍ୟକ୍ରମ, ଏତେ ଲୋକ ସବୁ ଅଛନ୍ତି, ବହୁତ ଭଲ ଲାଗିଲା।
ଏଇ କାର୍ଯ୍ୟକ୍ରମକୁ ନେଇକି ଆଗକୁ କିଛି ଅଛି କି ତମ ଚିନ୍ତାଧାରା ଆଗକୁ ବଢ଼ିବାରେ?
ଏଇ କାର୍ଯ୍ୟକ୍ରମ ନେଇ ତ ଆମକୁ ଆହୁରି ଉତ୍ସାହ ଦେଇଛି ଯେ ଆମେ ଝିଅ ପିଲା ଅଛନ୍ତି, ବହୁତ ଜଣଙ୍କୁ ଏତିକି ବି ଆଗକୁ ଦିଅନ୍ତିନି, ଆଉ ଏବେ ତ ବହୁତ ଆଗକୁ ଚାଲିଛି। ଆମେ ବହୁତ ଖୁସି ଅଛୁ। ସମସ୍ତଙ୍କୁ ମୁଁ ଯେଉଁ ଧନ୍ୟବାଦ ଜଣାଇ ଚାହୁଁଛି, ଏଭଳିଆ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରିବା ପାଇଁ ଆମେ ବହୁତ ଖୁସି।
ଆଜି ଢେଙ୍କାନାଳ ଜିଲ୍ଲାର ମୁଁ ବର୍ତ୍ତମାନ ବାରୁଆଁ ଗ୍ରାମରେ ଉପସ୍ଥିତ ଅଛି। ଆଜିର ପହିଲି ରଜ, ମାନେ ପ୍ରଥମ ରଜ ମୁଁ ଏଇଠି ସେଲିବ୍ରେଟ୍ କରିଛି। ଆମର ବିଷ୍ଣୁପ୍ରିୟା ଜୁଏଲର୍ସ ଏବଂ ପ୍ରେସ୍ କ୍ଲବ୍ ଅଫ୍ ଭୁବନର ମିଳିତ ସହଯୋଗରେ ଆଜି ରଜ ମଉଜ 2023 ଭଳି ଏକ ନିଆରା କାର୍ଯ୍ୟକ୍ରମ ଏଇଠି ଅନୁଷ୍ଠିତ ହେଇଛି। ଆଣ୍ଡ ମୋତେ ଯେ ବହୁତ ଖୁସି ଲାଗୁଛି ଏମିତି ଗୋଟେ ଗାଁରେ ଆଜିର ରଜକୁ ସେଲିବ୍ରେଟ୍ କରିକି। ସହରରେ ରଜ ପର୍ବ ପାଳିବା ଏବଂ ଗାଁରେ ରଜ ପର୍ବ ପାଳିବା, ଏଇଟା ଟୋଟାଲ୍ ଡିଫରେଣ୍ଟ, କାହିଁକିନା ଗାଁରେ ପିଠା ପଣା, ରଜ ଦୋଳି, ପୁଚି, ଯେଉଁଟାକି ସହରରେ ଏତେ ନଥାଏ। ବାସ୍ ଆମେମାନେ ପାର୍କ ଯାଉ, ପଳେଇ ଆସୁ। ଆଣ୍ଡ ସବୁଠାରୁ ବହୁତ ବଡ଼ କଥା ହେଲା, ଆଜି ମୁଁ ଫିଲ୍ କଲି ଯେ ଏଠି ବହୁତ ଗାଁର ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ, ଆମର ଯେଉଁ ଭାଉଜ ମାଉସୀମାନଙ୍କ ମଧ୍ୟରେ ମଧ୍ୟ ବହୁତ ଅନନ୍ୟ ପ୍ରତିଭା ଅଛି। କାହିଁକିନା ଆଜି ଆମେ ଯାହା ବି କିଛି ପ୍ରତିଯୋଗିତା କରିଥିଲୁ, ସେମାନେ ସମସ୍ତେ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେଥିରେ ମଧ୍ୟ ପ୍ରାଇଜ୍ ମଧ୍ୟ ପାଇଛନ୍ତି। ବହୁତ ଖୁସି ଲାଗୁଛି। ଧନ୍ୟବାଦ ଜଣେଇବି ବିଷ୍ଣୁପ୍ରିୟା ଜୁଏଲର୍ସ ଏବଂ ଆମର ପ୍ରେସ୍ କ୍ଲବ୍ ଅଫ୍ ଭୁବନକୁ, ଏମିତି ଗୋଟେ ନିଆରା ପ୍ରତିଯୋଗିତା ଆରେଞ୍ଜ କରିଥିବାରୁ। ବହୁତ ଭଲ ଲାଗିଲା ଯେ ପ୍ରକୃତରେ ବଣମଲ୍ଲି ବଣରେ ହିଁ ଫୁଟିଥାଏ, କିନ୍ତୁ ଆମମାନଙ୍କର କାମ ହେଉଛି ଆମେ ସେ ବଣମଲ୍ଲିର ବାସ୍ନାକୁ ନେଇ ଆମ ସମାଜର କୋଣ ଅନୁକୋଣରେ ପ୍ରସାରିତ କରିବା। ଧନ୍ୟବାଦ।
ଦିଲ୍ଲୀପ କୁମାର ଦାସ। ଆଜି ଯେଉଁ ରଜ ମହୋତ୍ସବ କାର୍ଯ୍ୟକ୍ରମ ହେଉଥିଲା, ଇଏ ହେଉଛି ଭୁବନ ପାଇଁ ଏକ ନୂତନ ପଦକ୍ଷେପ। ପ୍ରେସ୍ କ୍ଲବ୍ର ଭାଇମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏଥିରେ ଭୁବନର ଯେଉଁ କଳା ସଂସ୍କୃତି ଅଛି, ସେ ସଂସ୍କୃତିରେ ବିଭିନ୍ନ ବିଭାଗର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସଂଖ୍ୟାର ଭୁବନବାସୀ ଆସି ଏଥିରେ ଯୋଗ ଦେଇଥିଲେ ଏବଂ ଅଂଶଗ୍ରହଣ କରିଥିଲେ, ପ୍ରତିଯୋଗିତାରେ ଭାଗ ନେଇଥିଲେ। ଇଏ ଗୋଟେ ନୂତନ ପଦକ୍ଷେପ ପ୍ରେସ୍ କ୍ଲବ୍ ମାଧ୍ୟମରେ ଭୁବନରେ ଅନୁଷ୍ଠିତ ହେଉଛି, ଯାହା ଆଗାମୀ ଦିନରେ ଆହୁରି ଭୁବନର ସଂସ୍କୃତି ଆଉ ଇତିହାସକୁ ପୁନର୍ଜୀବିତ
ତେବେ ଏହି ରଜ ମଉଜ କାର୍ଯ୍ୟକ୍ରମ ବର୍ତ୍ତମାନର ଯୁବ ସମାଜ ଭୁଲି ଯାଉଥିବା ବେଳେ ଏହି ପ୍ରୟାସ ସମସ୍ତଙ୍କୁ ପ୍ରେରଣା ଦେବାରେ ସହାୟ ହୋଇପାରୁଛି କିମ୍ବା ନାହିଁ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।